Archana, surprise ready.
କି ସରପ୍ରାଇଜ?
ଆରେ, କାଲି ରାତିରେ ତ ଆମେ କଥା ହେଇଥିଲୁ ନା, ଆଜି ହନିମୁନରେ କୁଆଡ଼େ ଯିବା ବୋଲି।
ତମେ କ'ଣ ସତରେ ଯିବାକୁ ଚାହୁଁଛ?
ହଁ, ହନିମୁନ୍ ପୁଣି ଭ୍ୟାଲେଣ୍ଟାଇନ୍ ଡେରେ। ଭଲ ପାଇବାର ସୁଯୋଗ କ'ଣ କିଏ କେବେ ଛାଡ଼ିପାରିବ?
କିନ୍ତୁ ଘରେ କ'ଣ କହିବ?
ତମେ ଜମା ବି ଚିନ୍ତା କରନି, ଘର କଥା ମୁଁ ସମ୍ଭାଳି ନେବି। ତମେ ଖାଲି ରେଡ଼ି ରହିବ।
ହଁ ଲୋ, ଝୁଅକୁ ପଠେଇଦବୁ। ହେ, ଟିକେ ସେ ସୁମିତ୍ରାକୁ କହିଦବୁ, ତୋ ବାହାଘରରେ ପୁରା ମେଞ୍ଚେ ଖାଇବା ବଳିଛି। ହେଲେ ମିଠା କଣ କମ ବଳିଛି? ହଁ, ଝୁଅକୁ ପଠେଇଦବୁ। ଆଉ ହଁ, ସମିତିଙ୍କୁ କହିବୁ ବିକି ଆଉ ମୋ ବୋଉ ବାହାଘର ଭୋଜିରେ କେଡ଼େ ବଢିଆ ଖାଇବା ଖୋଇଛନ୍ତି। ହଁ, ମୁଁ ଘରକୁ ଚାଲି ଆଇଲିଣି ବା। ଇଲୋ, ବୋଉ ଆଇଲେ ତାକୁ ଫେଣି ବନ୍ଦାପନା କରି ଘରକୁ କିଏ ଆଣିବ? ମୁଁ ଯଦି ଏ ଦାୟିତ୍ୱ ଆଉ କାହାକୁ ଦେବି, ସିଏ ଦାୟିତ୍ୱ ତୁଲେଇ ପାରିବନି। ଫେଣି ମୋର ଟେନସନ କିଏ ନବ କହୁନୁ ଲୋ ମା? ସେଇଥିପାଇଁ ପରା ଦୀପା ଆଉ ମୁଁ ଚାଲି ଆସିଲୁ, ସେମାନେ ସମିତେ ପଛରେ ଆସିବେ।
ବାହାଘର ନିଜ ପୁଅ ବୋହୂକୁ ଖାଇବା ତ ଦୂରର କଥା, ରହିବା ପାଇଁ ବି ବୋଉ କହିଲା। ଆଉ ଏଠି ପଡ଼ୋଶୀମାନଙ୍କୁ ମିଠା ଆଉ ଖାଇବା ଦେବା ପାଇଁ ଡାକୁଛି।
ଦୟାକରି ତମେ ଏବେ ଆଉ କିଛି ବି କୁହନି। ଏବେ ଖାଲି ବିକି ଆଉ ଶାଲିନୀଙ୍କର ଗୃହ ପ୍ରବେଶ ହେଇଯାଉ, ବାସ୍।
ହଁ ବା, ଜେସାକୁ ତେସା। ଇଲୋ, ମୋ ପୁଅ ବୋହୂ ସାଙ୍ଗରେ ଅନ୍ୟାୟ ହବ, ମୁଁ ମା ହେଇ ସେଇଟା କେମିତି ଦେଖିପାରିବି?
କିଛି ଅସୁବିଧା ନାହିଁ ବୋଉ। କାଲି ରାତିରେ ଏ ଘରେ ଆମେ ଆମ ଜୀବନର ସବୁଠୁ ବଢ଼ିଆ ଖାଇବା ଖାଇଥିଲୁ, କାହିଁକି ନା ଆମକୁ ବାଧା ଦେବା ପାଇଁ କେହି ନଥିଲେ।
ବୋହୁ, ଦୀପା, ଏ ବିକି ଶାଳିନୀ ଆସିଲେଣି, ଶୀଘ୍ର ବନ୍ଦନା ଥାଳି ନେଇକି ଆସ।
ଦୀପା, ଏନି ହାଁଟା କରି ଛିଡ଼ା ହେଇଛୁ କଣ? ଆଲୋ ଯାଉନୁ, ପୁଅ ବୋହୂ ଆଇଲେନି, ବନ୍ଦାପନା ଥାଳି ନେଇକି ଆସିବୁ।
ବନ୍ଦାପନା ଥାଳି ତୁ କୋଉଠି ରଖିଛୁ ମୁଁ କେମିତି ଜାଣିବି?
ୟା ଦ୍ୱାରା କିଛି କାମ ହବନି।
ହେଲେ ତୁ ମୋ ଉପରେ କ'ଣ ପାଇଁ ରାଗୁଛୁ? ତୁ କ'ଣ ମତେ କହିକି ଥାଳି ରଖିଥିଲୁ?
ଏତେ କିଛି କହିବା କଥା ନୁହଁ। ବିକି ଆଉ ବୋଉ ଆସିକିରି ଦୁଆର ମୁହଁରେ ଛିଡ଼ା ହେଲେଣି, ବନ୍ଦାପନା ଥାଳି ସଜଡ଼ା ହେଇ ଥୁଆ ହେଇଛି, ଇଏ ଆଣିବନି, ମେତେ ଯାଇ ଆଣିବାକୁ ପଡିବ।
ବୋଉ, କ'ଣ ହେଲା?
ବୋଉ, କ'ଣ ହେଲା ଆପଣଙ୍କର? ବୋଉ, ବୋଉ, ଆପଣ ଠିକ ଅଛନ୍ତି ନା?
ବୋଉ, ମୋ ଗୋଡ଼।
ବୋଉ, କ'ଣ ହେଲା? ତୋ ଗୋଡ଼କୁ କ'ଣ ହେଲା?
ବୋଲ ମରିଗଲି ମୋ ଗୋଡ଼।
ରୁହ, ଏମିତି ଭିତରକୁ ଯାଆନ୍ତିନି। ବିଦାୟୀ ଆସିଛୁ, ବନ୍ଦାପନା ଏଇ ବିଧି ଅନୁସାରେ ଯିବୁ, ନହେଲେ ଅଶୁଭ।
ମୋ ଗୋଡ଼, ବୋଲ ମରିଗଲି, ମୋ ଗୋଡ଼ ମରିଗଲି।
ଶୁଣ, ଆମକୁ ଶୀଘ୍ର ବୋଉଙ୍କୁ ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ଖବରଦାର କହିଦଉଛି, ମେତେ ଯଦି ଏଠୁ କିଏ ନେଇକିରି ଯାଇ, ମୁଁ ମୋ ବୋଉକୁ ବନ୍ଦାପନା କରିକି ଆଣିବି।
ଆରେ ସବିତା, ତୁ କାହିଁକି ହଉଛୁ କହିଲୁ? ଆରେ ହଲଚଲ ହଲି, ଚୁପଚାପ ବସ।